ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତରନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେବା ଏବଂ ସେବକଙ୍କର ସେବା ସମ୍ଭାରକୁ ନେଇ ଆମ ଦୂରଦର୍ଶନର ଅନନ୍ୟ ପ୍ରସ୍ତୁତି ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ମହାପ୍ରଭୁଙ୍କର ସେବକମାନଙ୍କ ସମ୍ପର୍କରେ ଅନେକ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ସହିତ ତାଙ୍କର ଭାବକୁ ଶୁଣେଇ ଆପଣଙ୍କ ସ୍ମୃତିକୁ ଆହୁରି ଜଗନ୍ନାଥ ମନସ୍କ କରୁଛୁ। ଏ ନିମନ୍ତେ କେବଳ ମହାପ୍ରଭୁଙ୍କର ବିଶେଷ କରୁଣାକୁ ହିଁ ଆଶ୍ରା କରାଯାଇପାରେ। ବିଗତ 2015 ମସିହାର ନବକଳେବରରେ ବିଶ୍ୱାବସୁ ଭାବରେ ସ୍ୱତନ୍ତ୍ର ଦାୟିତ୍ୱ ନିର୍ବାହ କରିଥିବା ସୁଦୁସୁଆର ବିଶ୍ୱାବସୁ ସେବକ ଶ୍ରୀ ବିନାୟକ ଦାସ ମହାପାତ୍ର ମହୋଦୟ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶ୍ରୀ ଦାସ ମହାପାତ୍ର ମହୋଦୟ, ଆପଣ ପ୍ରାୟ ଅନେକ ଦିନ ଧରି ମହାପ୍ରଭୁଙ୍କ ସେବାରେ ନିରତ ଅଛନ୍ତି ଏବଂ ଆପଣ ବିଗତ ନବକଳେବରରେ ବିଶ୍ୱାବସୁ ଭାବରେ ନିଜର ସେବା ସମର୍ପଣ କରିଛନ୍ତି ଜଗନ୍ନାଥଙ୍କର ଛାମୁରେ। ମୋଟାମୋଟି ଭାବରେ ଏଇ ଯେଉଁ ସୁଦୁସୁଆର, ଏ ସେବାଟି ପ୍ରକୃତରେ କ'ଣ? ଇଏ ଶୁଦ୍ଧ ସୁଆର ନା ସୁଦୁସୁଆର?
ଶୁଦ୍ଧ ସୁଆର, ବୁଝିଲ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଦୈତାପତି ହେଲେ ଗୋଟେ ଏଭଳି ସେବା, ଦୈତାପତିଙ୍କର ଗୋଟେ ଶୁଦ୍ଧ ସୁଆର ସେବା ଗୋଟେ ଏକ୍ସଟ୍ରା ଅଛି। କାହିଁକି ନା ଆମେ ବର୍ଷକର 12 ମାସ ସେବା, ଯେଉଁ ସେବା ଆମର ଥାଏ ସେଇଟା ହେଉଛି ଶୁଦ୍ଧ ସୁଆର ସେବା। ଆଉ ଦୈତାପତିଙ୍କର ଯେଉଁ ବିଶ୍ୱାବସୁ ପରିବାରରେ ହେଲେ ଦୈତାପତିମାନେ ବିଶ୍ୱାବସୁର ଏଇ ଶୁଦ୍ଧ ସୁଆର ସେବାଟି ଥାଏ ଏବଂ 365 ଦିନ ମହାପ୍ରଭୁଙ୍କର ଏ ସେବା ସେ କରିଥାନ୍ତି। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ନୀଳମାଧବକୁ ବିଶ୍ୱାବସୁ ତାର ସେ ନୀଳମାଧବ କନ୍ଦରରେ ଯେତେବେଳେ ପୂଜା କରୁଥିଲେ ସେମାନେ ବିଶ୍ୱାବସୁ, ସେତେବେଳେ ମହାପ୍ରଭୁଙ୍କର ଯେତେବେଳେ ଲଳିତା ସହିତ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଯେତେବେଳେ ନିର୍ଦ୍ଦେଶରେ ଯେତେବେଳେ ବିଦ୍ୟାପତିକି ସେ ପ୍ରେରଣ କରିଥିଲେ ଯେ ନୀଳମାଧବଙ୍କ ସନ୍ଧାନରେ, ଏବଂ ନୀଳମାଧବଙ୍କ ସନ୍ଧାନରେ ଯେତେବେଳେ ବିଦ୍ୟାପତି ଯାଇଥିଲେ ଏବଂ ତାଙ୍କର ଲଳିତା ସାଙ୍ଗରେ ସେଠି ଭାବ ଆସିଥିଲା ଏବଂ ଲଳିତା ସାଙ୍ଗରେ ଭାବ ଏକମାତ୍ର ଥିଲା ଯେ ନୀଳମାଧବଙ୍କୁ ସେ କେମିତି ପାଇବେ। ତେଣୁକରି ଯାହା ପୁରାଣ ବର୍ଣ୍ଣିତ କଥା ଅଛି, ଯେତେବେଳେ ଲଳିତା ସାଙ୍ଗରେ ସମ୍ପର୍କ ସ୍ଥାପନ କରିକି ଯେତେବେଳେ ନୀଳମାଧବଙ୍କୁ ଖୋଜିବା ପାଇଁ ବିଦ୍ୟାପତି ଆଗେଇ ଯାଆନ୍ତି ଏବଂ ଯେତେବେଳେ ସୋରିଷ ବୁଣିକିରି ଯାଇକି ନୀଳମାଧବ କନ୍ଦରରେ ପହଞ୍ଚନ୍ତି ଯାଇକିରି ସେଠି ନୀଳମାଧବଙ୍କର ହଠାତ୍ ଅନ୍ତର୍ଦ୍ଧାନ ହେଇଗଲା। ହେଇସାରିଲା ପରେ ଇନ୍ଦ୍ରଦ୍ୟୁମ୍ନ ଦେବୀଙ୍କ ମହାରାଜଙ୍କର ସେତେବେଳେ ଶୂନ୍ୟବାଣୀ ତାଙ୍କୁ ହେଇଥିଲା ଯେ ବର୍ତ୍ତମାନ ଘୋର କଳିଯୁଗ ଆସିଯାଉଛି ଏବଂ ଘୋର କଳିଯୁଗରେ ମୁଁ ଜଗନ୍ନାଥ ମହାପ୍ରଭୁ ରୂପରେ ଚତୁର୍ଥା ମୂର୍ତ୍ତି ରୂପରେ କଳିଯୁଗରେ ଆବିର୍ଭାବ ହେବି ଏବଂ ସେଠି ବିଶ୍ୱାବସୁ ମୋର ଦୈତାପତି ରୂପରେ ସେବା କରିବ। ଏବଂ ସେଇ ସେବା, ସେଇ ବିଶ୍ୱାବସୁ ସେବାଟି ଏଇନେ ଆମେ ପାଳନ କରୁଛୁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ସରିସାରିଲା ପରେ ତାପରେ ତାଙ୍କର ଅବକାଶ ହୁଏ। ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ରାଜରାଜ ଭେଷର ବେଶ ହୁଏ। ତାପରେ ମହାପ୍ରଭୁଙ୍କର ଜଳଖିଆ ଭେଷଟି ହୁଏ। ପ୍ରଥମେ ଗାଧୋଇ ସାରିଲା ପରେ, ଜାନ୍ତ ଘଷି ସାରିଲା ପରେ ମହାପ୍ରଭୁ ଗୋଟେ ଜଳଖିଆ ଭୋଗ ହୁଏ ମହାପ୍ରଭୁଙ୍କୁ। ସେଇଟା ହେଉଛି ଗୋପାଳ, ଶ୍ରୀ ଗୋପାଳ ବଲ୍ଲଭ, ଯେଉଁଥିରେ ଖଇ, କୋରା, ନଡ଼ିଆ ପାଚେଡ଼ି, ଆମର ଆମ୍ବ, ଖୁଆ, ଫଳମୂଳ ଏସବୁ ଇତ୍ୟାଦି ଲାଗେ। ସେଇ ଭୋଗଟି ବିଶ୍ୱାବସୁ ଆଗ ତା ପ୍ରଥମେ ତା ହାତରେ ସେ ବାଢ଼େ ଏବଂ ବିଶ୍ୱାବସୁଙ୍କର ସେଇ ଭୋଗଟି ବାଢ଼ି ସାରିଲା ପରେ ମହାପ୍ରଭୁ ସେଇଟା ପୂଜା ପଣ୍ଡକା ଦ୍ୱାରା ଭୋଗ ଲଗାଯାଏ ଏବଂ ମହାପ୍ରଭୁ ସେ ପ୍ରସାଦରେ ସେବା ପ୍ରଥମେ ପାଆନ୍ତି। ସେଇ ବିଶ୍ୱାବସୁ ସେବାଟି ଦୈତାପତି ବାଦ ଆମେ 365 ଦିନ ସେଇ ସେବାଟି ହେଲା ଆମର। ଏବଂ ମହାପ୍ରଭୁଙ୍କର 12 ମାସରେ ଯେଉଁ 13 ଯାତ୍ରା ହୁଏ, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ଦୋଳ ଯାତ୍ରା ଏବଂ ଆମର ବିଭିନ୍ନ ରାମ ଜନ୍ମ, ନୃସିଂହ ଜନ୍ମ, ବଳଭଦ୍ର ଜନ୍ମ, ମହାପ୍ରଭୁଙ୍କର ମହାସ୍ନାନ, ଏ ସମସ୍ତ ନୀତିକାନ୍ତିରେ ଆମର ବିଶ୍ୱାବସୁର ହେଉଛି ଗୁରୁ ଦାୟିତ୍ୱ ଅଛି। ସମସ୍ତ ସେବାରେ ସେ ନିୟୋଜିତ ଥାଉ ଆମେ। ଏବଂ ଦୈତାପତି ଗୋଟେ ସ୍ପେଶାଲ ସେବା ଥାଏ। ଦୈତାପତି ବିଶ୍ୱାବସୁର ରଥଯାତ୍ରାରେ ସ୍ୱତନ୍ତ୍ର ଭାବରେ ଏକ ମାସର ଗୋଟେ ସେ ସେବା ଥାଏ। ଇଏ 365 ଦିନର ଏ ସେବା ଥାଏ। ତେଣୁକରି ବିଶ୍ୱାବସୁ ଏବଂ ସୁଦୁସ୍ୱାର ସେବାର ସେଇଟା ସୁଦୁସ୍ୱାର ସେବା ନାମରେ ନାମିତ କରାଯାଇଛି। ତେଣୁକରି ଦୈତାପତିଙ୍କର ଇଏ ହେଲା ବିଶ୍ୱାବସୁ ପରିବାରର ହେଲା ଦୈତାପତିମାନେ ଏବଂ ବିଶ୍ୱାବସୁର ସ୍ୱତନ୍ତ୍ର ବର୍ଷଯାକ ସେବା ଆମ ପରିବାରର 5 ଘରର ଏ ସେବା ଅଛି ଏବଂ ଆମେ ଏ ସେବା ସମସ୍ତେ ପ୍ରତ୍ୟେକ ଦିନ କରୁଛୁ। ଆମର ସଂକ୍ରାନ୍ତି ଘରର ପାଳି ଅନୁସାରେ ଏ ସେବା ବଣ୍ଟାଯାଇଛି ଏବଂ ଏ ଯେଉଁମାନଙ୍କର ଯେତିକି ଦିନ ସେବା ଅଛି, ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ସେ ସେବା କରୁଛୁ ଏବଂ ତାକୁ ହିଁ ସୁଧସ୍ୱର ସେବା କହନ୍ତି।
ନୀଳାଚଳେ ଲୀଳା ଲଗେଇ ସାନ୍ତେ ସବୁ କିଛି ପାଶୋରିଲ, ପଣ୍ଡା ପଢ଼ିଆରି ମେଳରେ ରହିଣ ଭକତ ମନ ମୋହିଲ। ଆଜି ବି ଝୁରେ ଲଳିତା କେବେ ବା ଫେରିବ ତାନୀଳ ମାଧବ, ସେ ଲାଗି ଜାଳେ ବଳିତା। ଆଜି ବି ଝୁରେ ଲଳିତା। ଆଜି ବି ସେ ଲଳିତା ବିଶ୍ୱାବସୁର ଆଖ୍ୟାୟନକୁ ରୋମନ୍ଥିତ କରି ଶ୍ରୀ ଦାସ ମହାପାତ୍ର ମହୋଦୟ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ପୌରାଣିକ ପୃଷ୍ଠଭୂମିକୁ ପ୍ରଜ୍ଞାପିତ କରି ଆମକୁ ବର୍ଣ୍ଣନା କରୁଥିଲେ। ମୋଟାମୋଟି ଭାବରେ ଶ୍ରୀ ଦାସ ମହାପାତ୍ର ମହୋଦୟ, ସୁଦୁସ୍ୱାର ଏବଂ ଅଣସର ସୁଦୁସ୍ୱାର କିଛି ଭିନ୍ନ ସେବା କି?
ଅଣସର ସୁଦୁସ୍ୱାର, ସୁଦୁସ୍ୱାରର ଭିନ୍ନତା ଅଛି। କାହିଁକିନା ଅଣସର ସୁଦୁସ୍ୱାରଙ୍କର ବର୍ତ୍ତମାନ ତାଙ୍କର ଏଇ ମାସରେ, ଜ୍ୟେଷ୍ଠ ମାନେ ଆଷାଢ଼ ମାସରେ ସେ ଆମ ସାଙ୍ଗରେ ସାଥ ଦିଅନ୍ତି ଏବଂ ତାଙ୍କର ବିଶେଷ କାର୍ଯ୍ୟକ୍ରମ ହେଉଛି ସେମାନେ ମହାପ୍ରଭୁଙ୍କର ଖଳି ଲାଗିରେ ସାହାଯ୍ୟ କରନ୍ତି, ଓଷ ଲାଗିରେ ସେମାନଙ୍କର ସାହାଯ୍ୟ ଥାଏ। କାହିଁକିନା ଆମର ମହାପ୍ରଭୁଙ୍କର ଯେଉଁ ଝୁଣାକୁ ପାଉଡ଼ର କରିକିରି ତା ଦେହରେ ରାଶି ତେଲ ପକାଇ ତାକୁ ଗୋଟେ ଲେପନ ଟାଇପ୍ର ଉଠା ଅଠା ଟାଇପ୍ର ବ୍ୟବସ୍ଥା କରାଯାଏ, ସେ କାମଟି ସେ କରନ୍ତି ଏବଂ ଖଳି ଲଗାନ୍ତି। ମହାପ୍ରଭୁଙ୍କର ଯେଉଁ ଆମର ମହାପ୍ରଭୁଙ୍କର ଯେଉଁ ଖଳି ଲାଗି ହୁଏ, ଖଳିକି ସେମାନେ ପ୍ରସ୍ତୁତ କରନ୍ତି। ତାଙ୍କର ଏଇ 15 ଦିନ ଭିତରେ ତାଙ୍କର ବହୁତ ଗୁଡ଼ିଏ ସେବା ଥାଏ ଏବଂ ଶୁଦ୍ଧସ୍ୱାର ଅଣସର ଶୁଦ୍ଧସ୍ୱାର ଭିତରେ ଭିନ୍ନତା ଅଲଗା ଥାଏ ଏବଂ ତାଙ୍କର ଏଇ 15 ଦିନ ଏ ସେବା ଥାଏ। ତାପରେ ଯେତେବେଳେ ମହାପ୍ରଭୁଙ୍କର ରାହୁ ରେଖା ଲାଗି, ଚିତା ଲାଗି, ଏଇ ସମୟରେ ତାଙ୍କର ବି ସେବା ଥାଏ। ସେମାନେ ଓଷ ତିଆରି କରନ୍ତି, ଯେଉଁ ଓଷ ମହାପ୍ରଭୁଙ୍କର ହୀରା ନୀଳା ଲାଗିଲେ ବେଳେ ଦୈତାପତିମାନେ ତାଙ୍କଠୁ ସେଇ ଓଷ ନେଇଥାନ୍ତି ଏବଂ ରାହୁରେଖା ଲାଗି ବେଳେ ସେମାନଙ୍କର ବି କାମ ସେଦିନ ଥାଏ। ତେଣୁକରି ଶୁଦ୍ଧସ୍ୱାର ଅଣସର ଶୁଦ୍ଧସ୍ୱାର ଭିତରେ ଭିନ୍ନତା ବହୁତ ଅଲଗା ଏବଂ ଅଣସର ଶୁଦ୍ଧସ୍ୱାର ସିଏ ଭିନ୍ନ ଏବଂ ବିଶ୍ୱାବସୁ ପରିବାର ଶୁଦ୍ଧସ୍ୱାର ସେମାନଙ୍କର 365 ଦିନ ଆମର ସେବା, ସେଇ ସେବାରେ ସମ୍ପୂର୍ଣ୍ଣ ତାହା ୟା ଭିତରେ ଭିନ୍ନତା ଅଛି।
ଦୁଇଟି ପୃଥକ ସେବା, ସ୍ୱତନ୍ତ୍ର ଭାବରେ ଯେ ଅଣସର ସମୟରେ ସେବା ବାଢ଼ି ଦିଅନ୍ତି ସେ ହେଉଛନ୍ତି ଅଣସର ସୁଦସ୍ୱାର ଏବଂ ସାରା ବର୍ଷ 365 ଦିନ 12 ମାସ ଅଷ୍ଟକାଳୀନ, ଯାହାକୁ ଆମ ସାଧାରଣତଃ ଗ୍ରାମୀଣ ଉତ୍କଳୀୟରେ ଆଠକାଳୀ 12 ମାସ ସେବା ବୋଲି କୁହନ୍ତି, ସେ ସେବା ଯୋଗାଉଥିବା ସେବକ ହେଉଛନ୍ତି ବିଶ୍ୱାବସୁ ସେବକ ଶ୍ରୀ ବିନାୟକ ଦାସ ମହାପାତ୍ର ମହୋଦୟ। ଏ ତ ଭିନ୍ନ ମହାପ୍ରଭୁଙ୍କର ଯେତେବେଳେ ବିଭିନ୍ନ ଯାନିଯାତ୍ରା ହୁଅନ୍ତି, ପର୍ବପର୍ବାଣୀ ହୁଅନ୍ତି, ଉତ୍ସବ ହୁଅନ୍ତି, ଏଥିରେ ଆପଣଙ୍କୁ ସ୍ୱତନ୍ତ୍ର ଭୂମିକା ଦେଖିବାକୁ ମିଳେ, ସେସବୁ କ'ଣ?
ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କର ସେବା ଆମେ କରିବାକୁ ଯାଉ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ନିହାତିର ଆବଶ୍ୟକତା ଥାଏ ଏବଂ ଭଲ ଭାବରେ ମକୁଟା ଯେଉଁମାନେ ଆମେ ପିନ୍ଧିକି ସେବା କରୁ, ମକୁଟାକୁ ଧୁଆ ଧୋଇ କରାଯାଏ ଏବଂ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କ ପାଖକୁ ଆମେ ଯାଉ, କାହାକୁ ନ ଛୁଇଁକିରି ସିଧା ମନ୍ଦିର ଭିତରେ ପ୍ରବେଶ କରୁ ଏବଂ ମହାପ୍ରଭୁଙ୍କ ପାଖରେ ସେ ସେବା କରିଥାଉ ଏବଂ ସେଥିରେ ସ୍ୱଚ୍ଛତାଟା ଅଧିକ ଥାଏ। ଛୁଇଁ ମଣିଷକୁ ଯଦି କିଏ ଛୁଇଁ ଦେବ ଆମମାନଙ୍କୁ, ତାହେଲେ ଆଉ ଥରେ ଆମକୁ ଗାଧୋଇବାକୁ ପଡ଼ିବ। ତେଣୁକରି ଆମକୁ ସମ୍ପୂର୍ଣ୍ଣ ଭାବରେ ନିରାମିଷରେ ସେ ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଏ ସ୍ୱଚ୍ଛତାଟା ମହାପ୍ରଭୁଙ୍କ ପାଖରେ ନିହାତି ଆବଶ୍ୟକତା ଅଛି। ଆଉ ସେଇଭଳି ଭାବରେ ଆମର ଏ ସେବା ଆମର ଚାଲିଛି ଏବଂ ଏ ସେବା କରିବା ପାଇଁ ଆମକୁ ସେଭଳି ଆଗ ବିଗତ ଦିନମାନେ ସେଇଭଳି ଭାବରେ ପଇସା କିଛି ମିଳୁନଥିଲା। ଖେଇ ଆମକୁ ସେତେବେଳେ 10-15 ଟଙ୍କା ଭିତରେ ଖେଇ ଥିଲା, ଯେଉଁଥିରେ ଛୋଟ ଛୋଟ ପିଠା ଫିଠା ହାଲୁଆ ଏସବୁ ଜିନିଷ ମିଳେ ଏବଂ ବର୍ତ୍ତମାନ ସେ ଖେଇଟା 40-50 ଟଙ୍କା ଭିତରେ ହେଇଛି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଯେଉଁଦିନ ସେବା କରିବାକୁ ଯାଉ, ଆମକୁ ଗୋଟେ କିଛି ପାରିଶ୍ରମିକ ଏବେ ସରକାରଙ୍କ ତରଫରୁ କରାଯାଇଛି, ମନ୍ଦିର ପ୍ରଶାସନ ତରଫରୁ। ସେ ଗୋଟେ ଦିନ ଯିଏ ସେବା କରିବ 700-800 ଟଙ୍କା ଭିତରେ ତାକୁ ମିଳେ। ସେବା ଅନୁସାରେ ନେଇକରି ଯାହାର ଯେଉଁଭଳି ସେବା ସେଇଭଳି ଭାବରେ ପାରିଶ୍ରମିକ ତାର ଥାଏ। ଏଇଭଳି ଭାବରେ ଆମକୁ ପାରିଶ୍ରମିକ ମିଳିଥାଏ। ଏବଂ ଏଇ ସେବା କରିବା ପାଇଁ ମହାପ୍ରଭୁଙ୍କ କୂଳରେ ଯେତେବେଳେ ଆମେ ସବୁ ଜନ୍ମ ହେଇଛୁ, ତେଣୁକରି ଆମକୁ ପାରିଶ୍ରମିକ କାହାର ଥାଉ କି ନଥାଉ, ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଜନ୍ମ ହେଇଛୁ ତାଙ୍କ କୂଳରେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସେବା କରୁ। ସେଥିପାଇଁ ଆମେ ସେ ଖେଇ ପଇସା ଏସବୁ ପାଇଁ କେହି ଅନେଇ ନଥାନ୍ତି। ଆଗ ମହାପ୍ରଭୁଙ୍କ ସେବା, ତାପରେ ଆଉ ଯାହା। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ସେବା ନିଷ୍ଠା ଭାବରେ ଆମେ ସମସ୍ତେ କରୁ ଏବଂ ଆମ ପୂର୍ବପୁରୁଷଠୁ ଶହ ଶହ ବର୍ଷ ଧରି କରି ଆସୁଛନ୍ତି। ବର୍ତ୍ତମାନ ଆଗକୁ ବି ଆମ ପିଲାମାନେ ମହାପ୍ରଭୁଙ୍କର ଏଇ ଯେଉଁ ସେବା ଚାଲିଛି, ସେ ଯେଉଁଠି ନା ଥାଆନ୍ତୁ, ଯେଉଁଠି ଚାକିରି କରିଥାନ୍ତି, ମାସଟା ଆସିକି ମହାପ୍ରଭୁଙ୍କ ସେ ସେବା କରିଥାନ୍ତି। ଏବଂ ବର୍ଷକ ଯାକ ଯେଉଁମାନେ ପୁରୀରେ ରହିଲେ 12 ମାସି ସେବାରେ, ସେମାନେ ବି ତାଙ୍କର ସେ ଶୁଦ୍ଧପୁତ ଭାବରେ ଆସିକରି ସେ ସେବା କରିଥାନ୍ତି। ଏବଂ ସେବା କରିବା ପାଇଁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆମେ ଜନ୍ମ ହେଇଛୁ, ମହାପ୍ରଭୁଙ୍କର ସେ ସେବା ଅତି ଭକ୍ତିପୂର୍ଣ୍ଣ ଭାବରେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରୁ।
ମହାପ୍ରଭୁଙ୍କର ସେବାଠୁ ବଳି ସଂସାରରେ କୌଣସି ବଡ଼ ପ୍ରାପ୍ୟ ନାହିଁ। ସେ ତାଙ୍କ ଶ୍ରୀଅଙ୍ଗରେ, ତାଙ୍କର ଛାମୁରେ ସେବକଙ୍କୁ ଡାକି ତାଙ୍କ ସେବାରେ ନିଯୁକ୍ତି ଦେଉଛନ୍ତି। ଆଉ ତାଙ୍କର ସେ ପରମ ଦୁର୍ଲଭ, ଯେଉଁ ମହାପ୍ରଭୁ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ, ବ୍ରହ୍ମା ରୁଦ୍ର ଇନ୍ଦ୍ରାଦି ଦେବତାଙ୍କ ନିମନ୍ତେ ପରମ ଦୁର୍ଲଭ, ସେ ସେବକଙ୍କୁ ନିଜ ଛାମୁରେ ଶ୍ରୀଅଙ୍ଗ ଲାଗି ସେବା ଦେଇଛନ୍ତି। ୟାଠୁ ଭଳି ପ୍ରାପ୍ୟ କିଛି ନ ହେଇପାରେ ବୋଲି ନିଶ୍ଚିତ ଭାବରେ ଯାହା ବିଶ୍ୱାବସୁ ମହାଭାଗଙ୍କର ଭାବ ଶୁଣିବାକୁ ମିଳୁଥିଲେ। ଆଚ୍ଛା, ଏତେ ବର୍ଷ ଧରି ଆପଣ ସେବା ସମ୍ପାଦନା କଲା ଭିତରେ କିଛି ବିଶେଷ ଅନୁଭବ ଥିବ, ଯଦି ଆପଣ କୃପା କରି ଆମ ଦର୍ଶକ ବନ୍ଧୁଙ୍କ ନିମନ୍ତେ ରକ୍ଷା କରିବେ, ଆମମାନେ ସମସ୍ତେ ଆପଣଙ୍କ ନିକଟରେ ଚିରୋପକୃତ ରହିବୁ।
ଅନୁଭବ ତ ବହୁତ କିଛି ଅଛି। ଶୁଣନ୍ତୁ, ଗୋଟେ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁ ସର୍ବପ୍ରଥମେ ସେ ଆମେ କେଉଁ ଜନ୍ମରେ କ'ଣ କରିଥିଲୁ, କାହିଁକିନା ଆଜିକାଲି ଆପଣ ଦେଖିବେ ବହୁ ଋଷି ମୁନି ବର୍ତ୍ତମାନ ତପସ୍ୟାରେ ଅଛନ୍ତି ମହାପ୍ରଭୁଙ୍କ ସେବା ପାଇବା ପାଇଁ ଏବଂ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଟିକେ ସେବା ପାଇବେ ବୋଲି। ତେଣୁକରି ଆମେ ସେ କେଉଁଭଳି ଅବସ୍ଥାରେ କେଉଁଭଳି ତପସ୍ୟା କେଉଁଭଳି କ'ଣ କରିଥିଲୁ, ବର୍ତ୍ତମାନ ଆମେ ଆଜି ଅନୁଭବ କରୁଛୁ ଯେ ମହାପ୍ରଭୁଙ୍କର ଏ ସେବା ପାଇଁ ଆମେ ଆଜି ଏଠି ଜନ୍ମ ନେଇଛେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏ ସେବାର ଏ ବ୍ୟବସ୍ଥା ହେଇଛି ଏବଂ ଏ ସେବା ପାଇଁ ଆମେ ସେବା ପାଇଛୁ। ତେଣୁକରି ଯେତେବେଳେ ଆମେ ଏଇଟା ନିଜେ ଅନୁଭବ କରୁଛୁ ଯେ ଏଭଳି ସେବା ଆମକୁ କେଉଁଭଳି ଭାବରେ ମିଳିଲା, ଆମର କ'ଣ ପୂର୍ବଜନ୍ମ ପୂର୍ବ ଇଏ ଥିଲା, ସେଇଟା ହେଲା ଗୋଟେ ପ୍ରଥମ ଅନୁଭୂତି। ତାପରେ ଆଉ ଦ୍ୱିତୀୟ ଅନୁଭୂତି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତାର ଭକ୍ତ ହେଲେ ସବୁଠୁ ମୁଖ୍ୟ ଏବଂ ସେବାୟତ ଆମେ ହେଲେ ବି ତାର ଭକ୍ତ ହେଲେ ମୁଖ୍ୟ। ତେଣୁକରି ଗୋଟିଏ ଜିନିଷ ହେଉଛି ଆମେ 60 ବର୍ଷ ସେବା କରିବା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛୁ, ଯେତେବେଳେ ଆମର ଯେଉଁଭଳି ବିପଦ ଆସିଛି, ସେ ବିପଦରେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଡାକିଛୁ, ମହାପ୍ରଭୁ ଆମ କଥା ଶୁଣିଛନ୍ତି। ତେଣୁକରି ମହାପ୍ରଭୁ ଆମର ସମସ୍ତ ମନୋକାମନା ବି ପୂର୍ଣ୍ଣ କରିଛନ୍ତି। ତେଣୁକରି ୟାଠୁ ବଳିକିରି ଆଉ ମାନେ ମୁଁ ଜାଣିବାରେ ଆଉ ଅନୁଭବ କିଛି ନାହିଁ। କାହିଁକିନା ଯେତେବେଳେ ଯେଉଁ ବିପଦରେ ପଡ଼ିଛୁ, ଯେଉଁ ଅବସ୍ଥାରେ ପଡ଼ିଛୁ, ଆମେ ମହାପ୍ରଭୁଙ୍କୁ ହାତ ଯୋଡ଼ି ଡାକିଦେଇଛୁ, ମହାପ୍ରଭୁ ଆପଣଙ୍କ ଶରଣ, ଆପଣ ରଖିଲେ ରଖିବେ, ମାରିଲେ ମାରିବେ। ତେଣୁକରି ଯେତେବେଳେ ଯାହା କହିଛି ମହାପ୍ରଭୁ ଆମକୁ ମିଳିଛି। ତେଣୁକରି ଅନୁଭୂତି ମୁଁ 60 ବର୍ଷ ଭିତରେ ଏତିକି ପାଇଛି ଯେ ଜଗନ୍ନାଥ ମହାପ୍ରଭୁ ଏଇଭଳି ଠାକୁର ଡାକିଲେ ସେ ଓ ଶୁଣିବେ, ଓ ଡାକିଲା ମାତ୍ରେ ନିଶ୍ଚିତ ଭାବରେ ଡାକ ଶୁଣିବେ। ଏବଂ ଯେଉଁମାନେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଅଛନ୍ତି, ସେ ଖାଲି ଆମର କ'ଣ ଦେହ ମୁଣ୍ଡ ଅସୁସ୍ଥ ହେଲା, ଆମେ ଆସି ମହାପ୍ରଭୁଙ୍କୁ ଡାକିଦେଲେ ସିଏ ନୁହେଁ, ଭକ୍ତି ଭାବରେ ତାଙ୍କ ପ୍ରତି ଥିବ, ସେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ନିଶ୍ଚିତ ଡାକିଲେ ମହାପ୍ରଭୁ ତାଙ୍କ କଥା ଶୁଣନ୍ତି। ତେଣୁକରି ସେ ଭକ୍ତ ସେ ନିଶ୍ଚିତ ଭାବରେ ସେ ଅନୁଭବ କରେ।
ଶାଳପତ୍ରେ ଜାମୁ କୋଳି ଖିଆ ଦିଅ ରହି ଏ ନୀଳ କନ୍ଦରେ, ଆଜି ବି ଲୋଡ଼ୁଚ ବଣ କୋଳି ଫୁଲ ଲାଗି ହୁଏ ଅଣସରେ। ଶବର ସାଜେ ଦଇତା ରଙ୍ଗା ଧରେ ହସି ଗ୍ରହଣ କରୁଚ ଚଉବର୍ଗ ଫଳଦାତା। ସାକ୍ଷାତ ଚଉବର୍ଗ ଦାନୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସୁଦୁସ୍ୱାର ସେବକ ଭାବରେ ଶ୍ରୀ ବିଶ୍ୱାବସୁ ମହୋଦୟଙ୍କର ଭାବକୁ ଦର୍ଶକ ବନ୍ଧୁ ଆପଣମାନେ ଶ୍ରବଣ କରି ନିଶ୍ଚିତ ଭାବରେ ଖୁବ୍ ଭାବୁକ ହେଇଥିବେ। ଏବଂ ଆମେ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ପ୍ରାର୍ଥନା କରୁଛୁ ଆପଣଙ୍କୁ ଏମିତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ନିତ୍ୟ ନିରନ୍ତର ଅନେକ କାଳ ପର୍ଯ୍ୟନ୍ତ ଲାଭ ହେଉଥାଉ ଏବଂ ଆପଣ ମହାପ୍ରଭୁଙ୍କ ସେବାରେ ବ୍ରତୀ ଥାନ୍ତୁ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ।